ଶାରଦା ପ୍ରସାଦ ସାମଲ, ସାଧାରଣ ସମ୍ପାଦକ ପ୍ରାର୍ଥୀ, ପୁରୀ ବାର ଆସୋସିଏସନ୍। ଆପଣମାନେ ଜାଣିଥିବେ, ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲୁ ମନ୍ଦିରକୁ। ମନ୍ଦିରର ଯେଉଁ ଖୋଳାଯାଉଛି, କୌଣସି ସଂସ୍ଥାରୁ ପରମିସନ୍ ନ ଆଣିକି ଯେଉଁ ବଡ଼ ବଡ଼ ଗାତ କରି ଖୋଳି ଦେଇଯାଉଛନ୍ତି, ମନ୍ଦିରକୁ ନିଶ୍ଚୟ ବିପଦ ବୋଲି ଭାବିକିରି ଆମର ଓକିଲମାନେ ଚିନ୍ତା କଲେ। କାରଣ ଯେହେତୁ ଆମେ ଲ ଫାକଲ୍ଟି, ଆଇନର ଆମେ ଆଇନ ବିଷୟରେ ତର୍ଜମା କରୁ, ଚିନ୍ତା କରୁ, କେମିତି ଲୋକମାନେ ଆଇନ ପାଇବେ ସେ ବିଷୟରେ ଜାଣୁ। ତେଣୁ ଆମ ବାର ଆସୋସିଏସନ୍ ଗୋଟେ ଜରୁରୀକାଳୀନ ମିଟିଂ ଡକେଇ ସେଥିପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରି ଯାଇଥିଲେ, କଲେକ୍ଟରଙ୍କ ସହିତ ଦେଖା ହେଇଥିଲେ। କିନ୍ତୁ କଲେକ୍ଟର ଆମକୁ କୌଣସି ସଂସ୍ଥାରୁ ନ ଆଣିକରି, କାଗଜପତ୍ର ନ ଆଣି ଆମକୁ ରାଦର ଖାଲି କହିଲେ ଯେ ଆମେ ଗୋଟେ ନ୍ୟାସନାଲ୍ ମନୁମେଣ୍ଟ ଗୋଟେ ଆଣିଛୁ। କାମ କ'ଣ? ଟଏଲେଟ୍, ଆପଣଙ୍କର ଲକ୍ ରୁମ୍, ଆପଣଙ୍କର ଯେଉଁ ରେଷ୍ଟ ରୁମ୍, ଯାହାର କାର୍ଯ୍ୟ ଏଭଳିଆ ଖନନ ଦ୍ୱାରା ହେବ ନାହିଁ। ଏ ଖନନ ହେଉଛି ଭୂତଳ ପ୍ରସାଦ। କାରଣ ଇଏ ଯଦି ହେବ, ଏହା ନିଶ୍ଚୟ ମନ୍ଦିର ପ୍ରତି ବିପଦ। ମନ୍ଦିର ପ୍ରତି ବିପଦ ବୋଲି ଆପଣ ଜାଣିଥିବେ, ବିଗତ ଦିନରେ ପେପରରେ ଆର୍କିଓଲୋଜିକାଲ ଇଏରୁ କୁହାହେଇଥିଲା ଯେ ଆଜି ମନ୍ଦିର ପ୍ରତି ବିପଦ ଅଛି। ସେମାନେ ମନ୍ଦିରର କୌଣସି ସଂସ୍ଥାରୁ, ତାଙ୍କର ଯେଉଁ ସଂସ୍ଥା ପରମିସନ୍ ଦେବା କଥା, ସେ ସଂସ୍ଥାରୁ ସେମାନେ ଆଣିନାହାନ୍ତି ପରମିସନ୍। ଯଦି ନ ଆଣିକିରି କାମ କରୁଛନ୍ତି, ଯଦି ସାଧାରଣ ଲୋକଟେ ଘର କାମ କଲେ ପରମିସନ୍ ଆଣୁଛି, ତାହେଲେ ଏଡ଼େ ବଡ଼ କାର୍ଯ୍ୟ ହେଉଛି, ଏତେ କୋଟି କୋଟି ଟଙ୍କାର ଖର୍ଚ୍ଚ ସରକାର କରୁଛନ୍ତି, ଏଭଳିଆ ଭୁଲ କେମିତି କରୁଛନ୍ତି? ଯଦି ଆଜି ମନ୍ଦିର ଗଳି ପଡ଼ିବ, ଦାୟୀ ରହିବ କିଏ? ସେଥିପାଇଁ କିଏ ତା ପାଇଁ ଚିନ୍ତା କରିବ? ସେଥିପାଇଁ ଓକିଲ ସମାଜ ଆଜି ଚିନ୍ତା କରିଛି। ଆପଣ ସିଭିଲ୍ କୋର୍ଟ ହେଉ, ଆପଣ କ୍ରିମିନାଲ୍ ପ୍ରୋସିଡ଼ିଂ, ଆଜି ଆମେ ଗୋଟେ ଏତଲା ଦେଇସାରିଛୁ, ଆମେ ବି ଆଇଆଇସିଙ୍କୁ କହିଛୁ। ତେଣୁ ସେ ତାର କିଛି ସେମାନେ କାନରୋଧନ କରୁନାହାନ୍ତି। ଏହାପରେ ଲୋକମାନଙ୍କୁ ସଚେତନ କରିବୁ, ସିଭିଲ୍ କୋର୍ଟକୁ ଯିବୁ, ଯାହା ଦରକାର ପଡ଼ିବ। ଆମେ ବିକାଶର ବାଧକ ନୁହେଁ, ଭୁଲ କାର୍ଯ୍ୟର ଆମେ ବାଧକ। ସମସ୍ତଙ୍କୁ ପରମିସନ୍ ଆଣନ୍ତୁ, ସଂସ୍ଥାଠୁ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।